ପୁଅ ଘରୁ ଘୋଷାଡ଼ି ଆଣିଲା ନାତି। ଗରମ ପାଣି ଢାଳି ଛାତି ଉପରେ ଚଢ଼ିଗଲା ବୋହୂ। ଫୋଟକା ଦେହକୁ ଧରି ଥାନାର ଦ୍ୱାରସ୍ଥ ହେଲେ ବୁଢ଼ା ବାପା ମା। କାନ୍ଦି କାନ୍ଦି କହିଲେ, ଏମିତି ପୁଅ ବୋହୂ ଶତ୍ରୁକୁ ବି ନ ମିଳୁ। ବୟସ 80 ଟପିଲାଣି, ହେଲେ ସ୍ୱାମୀ ସ୍ତ୍ରୀ ଦୁହେଁ ଆସି ଥାନାରେ କାନ୍ଦୁଛନ୍ତି, ତଳେ ଗଡ଼ି ଯାଉଛନ୍ତି। ଦର୍ଶକ ବନ୍ଧୁ, ଶ୍ୱଶୁରର ଦେହ ସାରା ହୋଇଯାଇଛି ଫୋଟକା। ବୋହୂ ଗରମ ପାଣି ଢାଳିବା ସହିତ ନାତି ଘରୁ ଘୋଷାଡ଼ି ଆଣି ବହେ ପିଟିଛି। ଆଉ ପୁଅ ବି ବୁଢ଼ୀ ମାକୁ ପିଟି ପିଟି ରକ୍ତାକ୍ତ କରିଦେଇଛି। ଆଉ ପୁଅ, ବୋହୂ, ନାତିଙ୍କ ନାଁରେ ଅଭିଯୋଗ କରିବା ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି ବୃଦ୍ଧ ସ୍ୱାମୀ ସ୍ତ୍ରୀ। ହଁ ଦର୍ଶକ ବନ୍ଧୁ, ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ନିମାପଡ଼ାରେ। ନିମାପଡ଼ାର ଡେଣୁଆ ପଞ୍ଚାୟତରେ ଦେଖିବାକୁ ମିଳିଛି ଏଭଳି ଆଶ୍ଚର୍ଯ୍ୟଜନକ ଘଟଣା। ବୁଢ଼ା ବାପା ମାକୁ ପିଟି ବାହାରୁ ତାଲା ପକାଇ ଛାଡ଼ି ଦେଇଛନ୍ତି ପୁଅ ବୋହୂ। ଶେଷରେ ବୁଢ଼ା ବାପା ମା ଭୋକ ଉପାସରେ ହୋଇଛନ୍ତି ଥାନାର ଦ୍ୱାରସ୍ଥ।
2ଟା ବେଳେ ସେ ଗୋଟେ ଝିଅଟେ, ବନ୍ଧୁ ଝିଅଟେ ଆସିକି ସଦାବେଳେ ରାତି ଦିନ ଫୋନ୍ କରେ। ହେଲା, ଶୋଇଦିଏନି, କିଛି କରେନି। ବୋଲେ, ଝିଅ, ତୁ କ'ଣ ଏତେ ଫୋନ୍ କରୁଛୁ? ଯଦି ଫୋନ୍ କରୁଛୁ ଛାତ ଉପରକୁ ଯା, ନହେଲେ ରାସ୍ତାକୁ ଯା। ସଦାବେଳେ କ'ଣ ଫୋନ୍ କରୁଛୁ? ଏତିକି ତ କରିଛି, ବଡ଼ ନାତି ଆଇଲା, ସାନ ତା ବାପା ଆଇଲା। ଆଉ କହିଲା, ଫୋନ୍ କଲେ କ'ଣ ହେଲା? ମୁଁ କ'ଣ ହେଲା କ'ଣ, କେତେ କ'ଣ ଗୋଟେ ଫୋନ୍ କରୁଛୁ? କହିଲି, ତୁ ଶାସନ ହେଇପାରିବୁନି, ଥାନାକୁ ନଗଲେ ହେବନି। ନା ଯାଉନ ଥାନା ବାଲା ଧକ୍କା ବାଜିଗଲା। ଆଉ ତ ମୁଁ ସେ ଘରୁ ଯାଇଛି ଇଏ ଗାମୁଛାଟା ଆଣିବାକୁ, ଆଉ ସେ କବାଟ ଦେଇଦେଲା। ମୋତେ ଶୋଷ ମାରିଲା, 2 ଘଣ୍ଟା କାଳ ଖୋଜିଲା, ସେ ଘରେ ବି କଷା କଲି। ସେଦିନ କେଉଁଥିରେ ବାଡ଼ିଲା ମୁଁ ଜାଣିନି। ଆମର ଆଡ଼ିକି ମୁହଁ କରି ଆସେ, କେଉଁଥିରେ ବାଡ଼ିଲା ମୁଁ କେମିତି ଜାଣିବି? ଗୋଟେ ତ ପାହା ଦେଇଛି ପଡ଼ିଲି, ଆଉ ଗୋଟେ ପାହା ଦେଇଛି ମୁଁ ପଡ଼ିଲି। ସେ ବାହାରିଲା, ଚିଆଁ ଦେଲା, ସେ କେଉଁଥିରେ ବାଡ଼ିଲା ମୁଁ କହିପାରିବିନି।
ଦର୍ଶକ ବନ୍ଧୁ, ଏପଟେ ପୁଅ ପିଟିବାରୁ ବୁଢ଼ା ବାପା ମା ଗୁରୁତର ଆହତ ହୋଇ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ଆଉ ଥାନାରେ ଗୁହାରି କରି ନ୍ୟାୟ ଭିକ୍ଷା କରିଛନ୍ତି। ଏକ ଉପାନ୍ତ ଅଞ୍ଚଳର ଘଟଣା ନୁହେଁ, ନିମାପଡ଼ା ବ୍ଲକ ଛେନୁଆ ବଳଭଦ୍ରପୁର ଗ୍ରାମର ଘଟଣା। ବାଉରୀବନ୍ଧୁ ସିଂଙ୍କ ଘରେ ତାଙ୍କର ଏକ ସମ୍ପର୍କୀୟ ସ୍ୱାମୀ ପରିତ୍ୟକ୍ତ ମହିଳା ରହୁଥିବା ବେଳେ ସବୁବେଳେ ସେ ଫୋନ୍ରେ ଗପୁଥିଲେ। ଆଉ ଯାହାକୁ ଦେଖି ବାରଣ କରିଥିଲେ ବାଉରୀବନ୍ଧୁ। ଆଉ ବାଉରୀବନ୍ଧୁ ଏହାର ପ୍ରତିବାଦ କରିବାରୁ ଏହି କାରଣ ପାଇଁ ବାଉରୀବନ୍ଧୁଙ୍କ ପୁଅ ଦିଲୀପ, ବୋହୂ, ନାତି ବାପା ମାଆଙ୍କୁ ମାଡ଼ ମାରି 4 ଘଣ୍ଟାରୁ ଅଧିକ ସମୟ ଘରେ ତାଲା ପକାଇ ରଖିଥିଲେ। ଖାଇବାକୁ ଦେଉନାହାନ୍ତି। ବାପା ମା ଏକୁଟିଆ ନିଜେ ରାନ୍ଧି ଖାଉଛନ୍ତି। ଆଉ ଯେତେବେଳେ ଚୁଲି ଲଗାଉଛନ୍ତି, ସେତେବେଳେ ନାତି ଆସି ପାଣି ଢାଳି ଦେଉଛି। ଯେତେବେଳେ ଗରମ ଭାତ ରାନ୍ଧୁଛନ୍ତି, ବୋହୂ ଆସି ଗରମ ଭାତ ମୁହଁକୁ ଫିଙ୍ଗି ଦେଉଛି। ଆଉ ଦର୍ଶକ ବନ୍ଧୁ, ଶେଷରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ବୁଢ଼ା ବାପା ମା।
ପୁଅ ବାଡ଼େଇଲା, ନାତି ଘୋଷାଡ଼ିକି ଆଣିକି ରାସ୍ତା ଉପରକୁ ଗୋଡ଼ ଛିଡ଼େଇଦେଲା, ଆଣ୍ଠୁ ଛିଡ଼ି ଯାଇଛି। ଆଉ ସୋଦାସୋଦି କଲା, ସୋଦା କଲା। ଆଉ ତା ପୋକ ଆଇଲା, ସୋଦାସୋଦି ତଣ୍ଟି ଚିପି ଦେଇକି ତାକୁ ବାହାର କଲା। ଗଜ ଗଜ ପାଣି ବାହାର କଲି। ତୁ କ'ଣ ଆମକୁ ପାଇଲୁଣି କି? ତୋର କି ଘର ଦୁଆର? ଯା ପଳା ଘରେ। ପେଲି ପେଲିକି ଆମକୁ ଛାଡ଼ିଦେଲା। ଘରେ ଆସିବୁନି। ଯେଛା ଯାହାକି ସୋଦାସୋଦି କଲା, ଖାଲି ଅଭାଷା ସୋଦାସୋଦି କଲା ଯେ ଆଉ ବାଟରେ ରଖିହେବନି, ତଣ୍ଟି ଚିପି ଦେବୁ, ଆଉ କରିବୁ। ଯଦି ଚୁଲି ଲଗେଇଲୁ ଆମେ ରାନ୍ଧି ଖାଇବୁନି? ଚୁଲି ଲଗେଇଲା ସବୁ ପାଣି ହଜାର ଦେବେ, ଆଉ ସେଠି ଫ୍ୟାନ୍ଟା ଲଗେଇଦେବେ। ତାହେଲେ ଫ୍ୟାନ୍ ଲଗେଇଲେ ଚୁଲି ଜଳିବ? ଆପଣ କୁହନ୍ତୁ।
ସେପଟେ ବୃଦ୍ଧ ଦମ୍ପତି ଗୁରୁତର ଆହତ ହୋଇଥିବା ଖବର ପାଇ ନିମାପଡ଼ା ଥାନା ପୋଲିସ ପହଞ୍ଚି ତାଙ୍କୁ ଉଦ୍ଧାର କରିଥିବା ସୂଚନା ମିଳିଛି। ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.